ବନ୍ୟା ପାଇଁ ଅଘଟଣ। ନୟାଗଡ଼ ଦଶପଲ୍ଲା ବୃତ୍ତଙ୍ଗ ନଦୀରେ ଗାଧୋଇବାକୁ ଯାଇ ବନ୍ୟା ପାଣିରେ ଭାସିଗଲେ 4 ଜଣେ ମୃତ, 3 ଉଦ୍ଧାର। ଏପଟେ କେନ୍ଦ୍ରାପଡ଼ା କଇଥାପାଳ ଦ୍ୱୀପରେ 4 ଦିନ ଫସି ରହିବା ପରେ ଉଦ୍ଧାର ହେଲେ 5 ଜଣ। ବନ୍ୟା ସ୍ଥିତି ନେଇ ଏସ୍ଆରସିଙ୍କ ସୂଚନା। ହୀରାକୁଦ ଜଳଭଣ୍ଡାରକୁ ଛତିଶଗଡ଼ରୁ ପାଣି ଆସିବା କମିଛି। ଉପର ମୁଣ୍ଡରେ 9 ଲକ୍ଷ କ୍ୟୁସେକ୍ରୁ 7 ଲକ୍ଷ କ୍ୟୁସେକ୍କୁ ହ୍ରାସ। ହୀରାକୁଦରୁ 46 ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ବିପଦ ସଂକେତ ଉପରେ ବହୁଛି ମହାନଦୀ ଏବଂ ପାଇକା। ରାଜ୍ୟର ବିଭିନ୍ନ ନଦୀରେ 32ଟି ଘାଇ। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ବହୁ ଅଞ୍ଚଳ ଜଳମଗ୍ନ। ପାଣି କମିବା କ୍ଷଣି ଘାଇ ମରାମତି କରିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ବୈତରଣୀ ଓ ବ୍ରାହ୍ମଣୀରେ ଜଳସ୍ତର କମିବା ପରେ ସୁଧୁରୁଛି ବନ୍ୟା ସ୍ଥିତି। ଧାମନଗର ତଳିଆ ଅଞ୍ଚଳ ଏବେ ବି ଜଳବନ୍ଦୀ। ପ୍ରଭାବିତ ଅଞ୍ଚଳରେ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ। ଯାଜପୁର ବରୀ ବ୍ଲକକୁ ସ୍ୱତନ୍ତ୍ର ଧ୍ୟାନ, 17 ଅଧିକାରୀ ନିୟୋଜିତ। ଜେଇଇ ଓ ନିଟ୍ର ସୁପରିଚାଳନା ପାଇଁ ବିଏମ୍ସିର ସ୍ୱତନ୍ତ୍ର ବ୍ୟବସ୍ଥା। ରାଜଧାନୀରେ 6ଟି ପରୀକ୍ଷା କେନ୍ଦ୍ର, 8 ସ୍ଥାନରେ ରହଣି ବ୍ୟବସ୍ଥା। ଏପଟେ ପରୀକ୍ଷାର୍ଥୀଙ୍କୁ ସହଯୋଗ କରିବାକୁ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ବିପତ୍ତିରେ ଲୋକଙ୍କ ସହ ଛିଡ଼ା ହେବାକୁ ଦେଲେ ଆହ୍ୱାନ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ପାର। ଆଜି ଗୋଟିଏ ଦିନରେ ନେଲା 12 ଜୀବନ, 3014 ନୂଆ ଆକ୍ରାନ୍ତ। ଏପଟେ ଦେଶରେ ଗତ 24 ଘଣ୍ଟାରେ କରୋନାରେ 948 ଜଣଙ୍କ ମୃତ୍ୟୁ, 78,761 ନୂଆ ପଜିଟିଭ୍ ଚିହ୍ନଟ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଘରୋଇ ଶିଳ୍ପକୁ ପ୍ରୋତ୍ସାହନକୁ ଦେଲେ ଗୁରୁତ୍ୱ। ଖେଳନା ତିଆରି ଶିଳ୍ପ ମାଧ୍ୟମରେ ଆତ୍ମନିର୍ଭର ଭାରତ ଉପରେ ରଖିଲେ ମତ। ସୁରକ୍ଷା ବଳରେ କୁକୁରଙ୍କ ଭୂମିକାକୁ ପ୍ରଶଂସା।